ମନ୍ଦିରରେ କୀର୍ତ୍ତନ ହେଉଛି। Happy Christmas. ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ତ ଜ୍ଞାନିତା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଗୋଟେ କଥା କହି ରଖୁଛି, ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ନିଜ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇକି ବାହାରି ଯାଇଛି ଏବେ ସାଦିକ ଭାଇକି ଆଣିବାକୁ। ତ ସାଦିକ ଆମ ସାଙ୍ଗ, ଆପଣ ଜାଣିଥିବେ, ଆଗରୁ ଆପଣ ଦେଖିଥିବେ ଯେଉଁ ଚା ଭିଡ଼ିଓରେ। ତ ତାଙ୍କୁ ନେଇ ତାଙ୍କ ଘରେ ଡ୍ରପ୍ କରିବା ଆଉ ତାଙ୍କ ଗାଁ ଟିକେ ବୁଲି ଆସିବା, ଆପଣଙ୍କୁ ବି ଦେଖାଇବା ସାଦିକାଙ୍କ ଗାଁ କେମିତି ଅଛି। ତ ଚାଲନ୍ତୁ ଏବେ ଯିବା, ପ୍ରଥମେ ସାଦିକାଙ୍କୁ ଛାଡ଼ିକି ଆସିବା, ତାପରେ ପୁଣି ଆମେ ଯଦି କୁଆଡ଼େ ଯିବା ତ ଆପଣମାନଙ୍କୁ ସେଟା ବି ଦେଖାଇବା। ତ ବାବୁ ଆମର ବହୁ ସୁଦୂର ସହରରୁ ଫେରି ଆସିଛନ୍ତି। ଚାଲନ୍ତୁ ତାଙ୍କ ଘରେ ଛାଡ଼ିଦେବା ପ୍ରଥମେ। ତ ବର୍ତ୍ତମାନ ଆମେ ବାହାରିଗଲୁ ସାଲେପୁରରୁ ମେହେନ୍ଦୀପୁର ଅଭିମୁଖେ। ମେହେନ୍ଦୀପୁର ଗୋଟେ ଛୋଟ ସୁନ୍ଦର ଗ୍ରାମ। ଆମେ ଯିବା ଆଜି ମେହେନ୍ଦୀପୁରକୁ। ତ ଏଇଟା ଆମର ବରପଡ଼ା ବ୍ରିଜ୍। ବରପଡ଼ା ବ୍ରିଜ୍ ରାଇଟ୍ ସାଇଡ଼୍ ଯିବା, ଉପର ବନ୍ଧ ଯାଇକି ନେମାଳ ପୋଲ କତିରୁ ପୁଣି ଲେଫ୍ଟ ସାଇଡ଼୍ ଯିବା, ତାପରେ ସାଦିବାବୁଙ୍କ ଘର ପଡ଼ିବ। ପ୍ରଥମେ ଡ୍ରପ୍ କରିବା, ତାପରେ ଆସିବା। ଆସିଲା ପରେ ଆମେ କୁଆଡ଼େ ବୁଲାବୁଲି ଟିକେ କରିବା। ତ ଏଇଟା ଲେଫ୍ଟ ସାଇଡ଼୍ ଆପଣ ଦେଖିପାରୁଥିବେ ବନ୍ଦେ ପୁରୁଷୋତ୍ତମ। ୟାର କ'ଣ ସବୁ ଦୀକ୍ଷା ନିଅନ୍ତି, ଯେଉଁମାନେ ଦୀକ୍ଷା ନିଅନ୍ତି ସେମାନେ ଏଠି ଆସିକି ପୂଜା ପାଠ ତାଙ୍କର କ'ଣ କରନ୍ତି। ଏଠି କେବେ ଆସିଲେ ତାର ଭିଡ଼ିଓ ଗୋଟେ ଦେବା। ତ ଏଇଟା ବରପଡ଼ା ବ୍ରିଜ୍, ଆମେ ରାଇଟ୍ ଭାଙ୍ଗିଗଲୁ, ଉପର ବନ୍ଧ ବାଟେ ଯିବା ବର୍ତ୍ତମାନ। ନେମାଳରୁ ରାଇଟ୍ ଭାଙ୍ଗିଯିବା, ଗୁପଚୁପ ବାଲା ନାହିଁ ଯେହେତୁ ଗୁପଚୁପ ନ ଖାଇ ପଳେଇବା। ଏ ରାସ୍ତାଟା କୋଉଠି ଚଢୁଛି? କୁଆଡ଼େ?
ଜଗତପୁର ବାଲିଗଡ଼ା।
ଜଗତପୁର ବାଲିଗଡ଼ା, ଏକରେ କୁଆଡ଼େ ଯିବ ସିଧା କଟକ। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ମେହେନ୍ଦୀପୁର ଟ୍ରି ହାଉସ୍। ଆଉ ଏଇ ଗଡ଼ାରେ ଗଡ଼ିବା, ୱାନ୍ ପର୍ସନ୍ ଓନ୍ଲି ଯାଇପାରିବେ। ବହୁତ କେୟାରଫୁଲି ଭାବେ ଆମେ ଗଡ଼େଇବା। ତ ବର୍ତ୍ତମାନ ଆମେ ବ୍ୟାଗ୍ ଥୋଇ ଦେଇକି, ସାଦିବାଙ୍କ ଘରେ ବ୍ୟାଗ୍ ଥୋଇକି ବାହାରିଗଲୁ ବାଲିଗଡ଼ା, ନାଇଁ ବାଲିଗଡ଼ା ନୁହଁ, ବିଲହାଟ ବାହାରିଗଲୁ। ତ ଗାଁ ଭିତରେ ଭିତରେ ଯାଉଛୁ, ଦେଖିବା ସେଠି କ'ଣ ଦୋକାନ ଫୋକାନ ଥିବ, ଖିଆପିଆ କରିବା, ଟିକେ ମାର୍କେଟ ବୁଲିକି ଆସିବା। ଆଉ ତ ଏଇଟା ଗୋଟେ ଗାଁ ଅଛି, ସେଇ ଗାଁ ଭିତରେ ଦେଇକି ଆମେ ଯାଉଛୁ। ପେଟ୍ରୋଲ ପମ୍ପ ବି ଖୋଲି ଯାଇଛି ବିଲହାଟରେ। ତ ଶେଷ ସୋମବାର ଯେହେତୁ ମାର୍କେଟ ବନ୍ଦ, କିନ୍ତୁ ବିଲହାଟର ଲୋକାଲ ଲୋକ ଜାଣିନାହାନ୍ତି ଆଜି ମାର୍କେଟ ବନ୍ଦ।
ମୁଁ ଆଜି ସୋମବାର ବୋଲି ଜାଣିନି।
ତ ଖାଲି ମେଡ଼ିସିନ ଦୋକାନ ଖୋଲା ଥିବ, କ'ଣ ମେଡ଼ିସିନ ନେଇଯିବା ଆଉ କ'ଣ।
ମୁଣ୍ଡ ବିନ୍ଧା ହଉଛି।
ସବୁ ଦୋକାନ ବନ୍ଦ, ସବୁ ଦୋକାନ। ତ ବାଟରେ ଦେଖନ୍ତୁ ଗୋଟା ବି ଦୋକାନ ଖୋଲା ନାହିଁ, ମାନେ ଖାଲି ଖାଲି ଶୁଖିଲା ଶୁଖିଲା ଫେରିଯିବାକୁ ପଡ଼ିବ। ଲୋକାଲ ଲୋକ ସିଏ ବି ଜାଣିନାହାନ୍ତି କି ଆଜି ବଜାର ବନ୍ଦ ହେଇ ଖୋଲା ଅଛି। ଏଇଟା ହେଉଛି ଅସୁର ଖୋଳା। ଏଇଟା କ'ଣ କୁହାଯାଏ କି ଗୋଟାଏ ଦିନରେ ଅସୁର ଆସି ଖୋଳି ଦେଇଥିଲା ଏ ନଈଟାକୁ।
ରାତିରେ।
ଏ ନଈଟା ନା ନାଳଟା?
ନଈଟା ବହୁତ ପାଣି ଅଛି, ୟା ଦେହରେ ଗୋଟେ ଜାହାଜ ବି ଚାଲୁଥିଲା।
ଏଇଟା ନଈଟା, ଏଟା ମାନେ କ'ଣ ଗୋଟେ ଦିନରେ ଅସୁର ଆସି ଖୋଳି ଦେଇଥିଲା। ଏକରେ ପୁରା ଦଳ ହେଇଯାଇଛି, ପୁନରୁଦ୍ଧାରକରଣ କାର୍ଯ୍ୟକ୍ରମ ଚାଲୁଛି। ତ ଏଇଟା ଭଗବତୀ ମନ୍ଦିରଟା କେଉଁ ଲୋକେସନ୍? ମଣିଜଙ୍କର ଭଗବତୀ ଟେମ୍ପଲ। ତ ମାର୍କେଟ ଯେହେତୁ ବନ୍ଦ ଥିଲା, ତେଣୁକରି ଆମେ ଆସିଗଲୁ। ବାଟରେ ଟିକେ ବାଦାମ ସେକ୍ ପିଇ ଦେଇକି ତାପରେ ଘରକୁ ପଳେଇବା। ଆଉ ସାଦିକା ଛାଡ଼ି ଦେଇକି ଆମେ ଘରକୁ ପଳେଇବା। ତ ଫାଇନାଲି ସାଦିକାଙ୍କୁ ଆମେ ଘରେ ଛାଡ଼ି ଦେଇଛେ। ଏବେ ଆମେ ଯିବା, ଖିଆପିଆ ଟିକେ କରିବା, କରିସାରିଲା ପରେ ପୁଣି ବାହାରି ଯିବା କୁଆଡ଼େ ଟିକେ ବୁଲାବୁଲି କରିବା, ଆପଣମାନଙ୍କୁ ବି ଦେଖେଇବା କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ।
2 hours later.
ତ ବହୁତ ଦିନ ପରେ ଆଜି ବଡ଼ ଗାଡ଼ିରେ ଆମେ ଯିବା। ତ ଚାଲନ୍ତୁ ଯିବା କୁଆଡ଼େ ବୁଲି ଆସିବା ଟିକେ। ରେଡ଼ି ହେଇଯାଇଛନ୍ତି ଆମ ଭାଇ, ଏଠି ବି ମୁନା ବସିଛନ୍ତି, ମୁନୁ ମୁନୁ ମୁନୁ। ତ ସିଟ୍ ବେଲ୍ଟ ପିନ୍ଧିବା ଜରୁରୀ। ତମ ସିଟ୍ ବେଲ୍ଟ କାହିଁ? ଏଇ ହେଇବା। It is most important.
While you are driving.
ମାରିଦେଲା, ମାରିଦେଲା ତାକୁ। ତ ଆମେ ବର୍ତ୍ତମାନ ଗାଡ଼ିରେ ଯାଉଛୁ ଇଏ ଫଟୋ ଭିଡ଼ିଓ ଉଠେଇବା ପାଇଁକା। ମାନେ ମୁଁ ଭିଡ଼ିଓ କରୁଛି ବୋଲି ଏ ପିଲାଟା ମୁହଁ ଲୁଚଉଛି, ମୁହଁ ଲୁଚଉଛି। ଇଏ ଆମର ମାସ। ଆଉ ଏଠି ଫୋନ୍ ଚଲେଇବାରେ ବ୍ୟସ୍ତ। ଏ ଗାଡ଼ି କିଏ ଚଲାଉଛନ୍ତି? ଓ, ଆପଣ ଜ୍ଞାନ ସାରେ। ଏବେ ଇଏ ପିକୁନ ଚଲାଉଥିଲା, ଏବେ ଏଇଠୁ ସେ ତାଙ୍କର ଚଲେଇବେ ଆଉ। ତ ବର୍ତ୍ତମାନ ଆମେ ଯାଉଛୁ, ଆମେ କୁଆଡ଼େ ଯାଉଛୁ ଏବେ?
ବର୍ତ୍ତମାନ ସାଲେପୁର ଯିବା।
ସାଲେପୁର ଯାଉଛୁ। ଏଇଠୁ ବନ୍ଦେ ପୁରୁଷୋତ୍ତମ ପାଖରୁ ଆମେ ରିଟର୍ନ କରିଯିବା। ଏଇଟା ଆମର ହେଲା କୋଉ ନେମାଳ ବ୍ରିଜ ନା?
ଏଇଟା ହେଲା ବରପଡ଼ା ବ୍ରିଜ୍।
ଏଇଟା ବରପଡ଼ା ବ୍ରିଜ, ଚିତ୍ରୋତ୍ପଳା ବ୍ରିଜ।
ଗଙ୍ଗା ଠାରୁ 100 ବର୍ଷ ବଡ଼।
ଗଙ୍ଗା ଠାରୁ 100 ବର୍ଷ ବଡ଼।
ଚିତ୍ରୋତ୍ପଳା ନଦୀ।
ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। କଣ୍ଟିନ୍ୟୁ ରୁହନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁନି। ତ ଦେଖିବା ଆଗକୁ କ'ଣ ହେଉଛି, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ତ ସନ୍ଧ୍ୟା ଟିକେ ଟିକେ ହେଇଗଲାଣି। ବର୍ତ୍ତମାନ ଆମେ ଏବେ ନାଳ ରାସ୍ତାରେ ଯାଉଛୁ ସାଲେପୁର, କ'ଣ ଟିକେ କିଣାକିଣି କରିବା। ଆଉ କୁହୁଡ଼ି ବି ଟିକେ ଟିକେ ପଡ଼ିଲାଣି।
ଭିଡ଼ିଓ ସେଥିଲାଗି କ୍ଲିଅର୍ ବି ଆସୁନି।
ଲାଇଟ୍ ଦେଇଦଉ ନା, ଗାଡ଼ି ଲାଇଟ୍ ଦେଇଦିଅ।
ସ୍କିପ୍ କରନା।
ତ ଫୋନ୍ରେ ଯେହେତୁ କାଚ ଭାଙ୍ଗି ଯାଇଛି, ଟେମ୍ପର ଗ୍ଲାସ୍, ଟେମ୍ପର ଗ୍ଲାସ୍ ଏବେ ପକା ହେବ। ଚାଲନ୍ତୁ, ଭିତରେ ପକେଇ ସାରିଲା ପରେ ବାହାର ଜୋତାଟା କିଣା ହେବ, ତାପରେ ଘରକୁ ଯିବା। ଭାଇ, ତମର କେଉଁ ଫୋନ୍ଟା ଅଛି, ତା ପାଇଁ କିଣୁଛ?
ୟାଙ୍କର ଫୋନ।
ଫୋନ୍ର କାଚ ଗୁଡ଼ାକ, ଉପର କଭର କାଚ ଗୁଡ଼ାକ ବହୁତ କମ୍ ଲାଷ୍ଟିଂ କରୁଛି। ଆଜି ନେଇଥିବ, 2-3 ଦିନ ପରେ ପୁରା ଫାଟିଯାଉଛି। ତ ଗୋଟେ ଭଲ ଗ୍ଲାସ୍ ଟିକେ ପକେଇଦେବା। ଦୁଇଟା ଫୋନ୍ର କାଚ ଫାଟିଯାଇଛି। ପକେଇ ଦେଇକି ଯିବା ଟିକେ ମାର୍କେଟରେ କ'ଣ ଖିଆପିଆ କରିବା, ନହେଲେ ଘରକୁ ପଳେଇବା। ଶୀତ ପଡ଼ିଲାଣି ଜୋରେ। ଗୋଟା ଫୋନ ପଡ଼ିଲା, ହେଇ ଆଉ ଗୋଟା ଫୋନ ଦେଖନ୍ତୁ କେମିତି ଅବସ୍ଥା ହେଇଛି କାଚ ଫାଟିକି। ବର୍ତ୍ତମାନ ଆଉ ଗୋଟା କାଚ ପକେଇଦେବା, ଟେମ୍ପର ଗ୍ଲାସ୍। ୟାର ବି ପଡ଼ିଗଲା। ଚାଲନ୍ତୁ, ଏବେ ମାର୍କେଟ ଯିବା। ଏଟା କେତେ ନମ୍ବରଟା? ଏଟା କେତେ ନମ୍ବର? କେତେ ନମ୍ବର? 8, 6 ନମ୍ବର।
ନା, ମୋର 8, 8।
ଆଉ ଟିକେ ବଡ଼ ଦିଅ। ତ ବାୟାର ବର୍ତ୍ତମାନ ଚପଲ ସିଲେକ୍ସନ୍ ଚାଲିଛି। ଦେଖିବା କୋଉଟା ସିଲେକ୍ସନ୍ ହେଉଛି ଆଉ।
ଚପଲ ଦେଖିବୁ।
6 ନମ୍ବର, 7 ନମ୍ବର।
କୋଉ ଦୁଇଟା ହେଲା ଦେଖିଲ?
ଏଇଟା ଗୋଟେ, ଏଇଟା ଗୋଟେ।
ସେଥିରେ କାଢ଼ନି, ସେଥିରେ କାଢ଼ନି, ଆଖି ପଡ଼ିଯାଉଛି। କପଡ଼ାରେ ପୋଛି ଦିଅ।
ବାହାରିଲା ବୋଧେ ନା ଉପରକୁ ବାହାରିଲା?
ତ ଆମେ ଯାଉ ଯାଉ ମିଟୁ ଭାଇ ଆଖିରେ ଆମର ପୋକ ପଡ଼ିଗଲା।
ଗଲା କୁଆଡ଼େ?
କାଇଁ ନାଇଁ ତ।
ନା, ବାହାରିଲା କେତେ ଚାବିରେ ଲାଗିଥିବ କି କ'ଣ?
ଦେଖେଇ ଦେବି।
ଏଥର ବାହାରି ଯାଇଛି।
ବାହାରି ଯାଇଛି।
ତ ବର୍ତ୍ତମାନ ଆମର ସବୁ କାମ ସରିଯାଇଛି। ଏବେ ଆମେ ଘରକୁ ଯିବା। ଘରେ ଯାଇ ଖିଆପିଆ କରିକି ପୁଣି ଭିଡ଼ିଓକୁ ୱାଇଣ୍ଡ ଅପ୍ କରିଦେବା, ଆଉ କ'ଣ ଅଛି। ତ ଚାଲନ୍ତୁ ଯିବା। ତ ଜଗନ୍ନାଥ ମନ୍ଦିରରେ କୀର୍ତ୍ତନ ହେଉଛି। Happy Christmas ଭାଇଆ।
କଣ ନବା?
କୋଉଟା ନବା, କୋଉଟା?
ଏଇ।
ତ ବର୍ତ୍ତମାନ ଆମର ମିଠା କିଣାକିଣି ଚାଲିଛି। କିଣାକିଣି କରିକି ଯିବା। ବାଟରେ ଆସୁଥିଲୁ, ରହିଗଲୁ, ସାନ୍ଟା କ୍ଲସ୍କୁ ଟିକେ ଦେଖା କରିଦେଲୁ। ମିଠା କିଣିକି ତାପରେ ଘରକୁ ଯିବା। ଆଉ ତ ବିକଳାନନ୍ଦ କର, ଆପଣ ଜାଣିଥିବେ, ଓଡ଼ିଶାର ପ୍ରସିଦ୍ଧ ରସଗୋଲାରୁ ଅନ୍ୟତମ। ତ ଏଇଠୁ ହିଁ ମାନେ ମିଠାର ଉତ୍ପତ୍ତି ହେଇଛି, ମାନେ ପ୍ରାୟ ଏଠି ହିଁ ପୁରୁଣା ମିଠା ମିଳେ। ତ ଏଠୁ କିଣାକିଣି କରିକି ଆମେ ଘରକୁ ଯିବା। ତ ଆମର କିଣାକିଣି ସରିଗଲା। ସାନ୍ଟା ଭାଇ ଆମର ପଛରେ ଅଛନ୍ତି।
ଘର ମୁଆଁ।
ମୁଆଁ ଖାଇବାର ମଜା ହିଁ ଅଲଗା ସାଙ୍ଗମାନେ। ଘରକୁ ଯାଇଥିଲୁ, ପୁଣି ଫେରିକି ପଳେଇଲୁ, କାରଣ କ'ଣ ଟିକେ ଖିଆପିଆ ହେବ, ପେଟ ପୂଜା ହେବ। ବର୍ତ୍ତମାନ ମୋର ରୋଲ୍, ମୁନୁଙ୍କର ଚାଉମିନ, ଆମ ଭାଇଙ୍କର ବି ଚାଉମିନ। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେବା। ତ let's go. ତ ବର୍ତ୍ତମାନ ଫାଷ୍ଟଫୁଡ଼୍ ଖିଆ ସରିଯାଇଛି, ଏବେ ଘରକୁ ରିଟର୍ନ କରିବା, କାରଣ ଦୁଇଥର ହେଇଗଲା ଆଜି ସାଲେପୁର, ଦୁଇଥର ହେଇଗଲା, ତିନିଥର, ମୋର ତିନିଥର ହେଇଗଲା। ତ ଏଇଟା ହେଉଛି ଲିଟୁ ଭାଇଙ୍କ ଦୋକାନ। ଲିଟୁ ଭାଇଙ୍କ ଦୋକାନ ଖିଆପିଆ ସରିଲା, ଏବେ ଚାଲନ୍ତୁ ଘରକୁ ଯିବା। ତ ଘରେ ଆସି ପହଞ୍ଚୁ ପହଞ୍ଚୁ ମା ଆମର ସୁନ୍ଦର କାକରା ପିଠା, ତା ସହିତ ଗୁଲୁଗୁଲା ବି କରିଛନ୍ତି। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା।
A few moments later.
ତ ସାଙ୍ଗମାନେ, ଫାଇନାଲି ବୁଲାବୁଲି ଭିତରେ ଆଉ ମାନେ ମନ ନାହିଁ କି ଆପଣଙ୍କୁ ଖ୍ରୀଷ୍ଟମାସର ୱିଶ୍ କରିବା ପାଇଁ। ଆଉ ପ୍ରଥମେ ଓଡ଼ିଆରେ କହିଦେବା, କାରଣ ଯେହେତୁ ଆମର ଏଇଟା ଓଡ଼ିଆ ବ୍ଲଗ୍ ଚାଲିଛି, ତେଣୁକରି ଆମେ କହିଦେବା ବଡ଼ ଦିନର ଅନେକ ଅଭିନନ୍ଦନ। ଆଉ ଯେହେତୁ ଆମେ ଓଡ଼ିଶାରେ ଏଇଟା ବେଶୀ ପାଳନ କରୁନା, କାରଣ ଓଡ଼ିଶାରେ ବେଶୀ ହିନ୍ଦୁ ଧର୍ମର ସମ୍ପ୍ରଦାୟର ଲୋକ ରହନ୍ତି, ଆଉ ମୁସଲିମ ବି ଅଳ୍ପ ରହନ୍ତି, ଖ୍ରୀଷ୍ଟିଆନ ମାନେ ଅଳ୍ପ ରହନ୍ତି। ତେଣୁକରି ଏଇଟା ହିନ୍ଦୁର ମାନେ ହିନ୍ଦୁ ବହୁଳ ରାଜ୍ୟ ଆମର କହିବାକୁ ଗଲେ ଏଇଟା। ତେଣୁକରି ଏଠି ଏତେ ଆମେ ଖ୍ରୀଷ୍ଟମାସ ପାଳନ କରୁନା। ଆଉ ଖ୍ରୀଷ୍ଟମାସକୁ ବଡ଼ ଦିନ କହିବାର ବି ଗୋଟେ ରହସ୍ୟ ଅଛି, କାରଣ ଖ୍ରୀଷ୍ଟିଆନ ଯେଉଁ ସମ୍ପ୍ରଦାୟ ରହୁଛନ୍ତି, ତାଙ୍କର ଏଇଟା ହେଉଛି ସବୁଠୁ ବଡ଼ ପର୍ବ। ଆଉ ଖ୍ରୀଷ୍ଟିଆନ ମାନେ ଅଲ୍ ଇଣ୍ଡିଆ ହଉ କି ୱାର୍ଲଡ ହଉ, ମାନେ ଇଣ୍ଡିଆ ତ ନୁହଁ, ୱାର୍ଲଡ ଭିତରେ ସବୁଠୁ ଅଧିକ ତାଙ୍କର ପପୁଲେସନ୍ ଅଛି, ମାନେ 2.5 ବିଲିୟନ ଭଳିଆ, ମାନେ 3 ବିଲିୟନ ପାଖାପାଖି ତାଙ୍କର ପପୁଲେସନ୍ ଅଛି। ତେଣୁକରି ସେଇଟା ଯେହେତୁ ତାଙ୍କର ଗୋଟେ ବଡ଼ ପର୍ବ, ତେଣୁକରି ଆମେ ସେଟାକୁ ବଡ଼ ପର୍ବ ବି ଓଡ଼ିଆ ଭାଷାରେ କହୁଛେ। ଆଉ ତାଙ୍କର ଯେଉଁ ଭଗବାନ ଅଛନ୍ତି ଯୀଶୁ, ତାଙ୍କ ଜନ୍ମଦିନକୁ ସେମାନେ ବଡ଼ ଦିନ ଭାବେ ପାଳନ କରିଥାନ୍ତି, ଖ୍ରୀଷ୍ଟମାସ କହିଥାନ୍ତି। ସେଥିରେ ସେ କ'ଣ ଘର ସଜାନ୍ତି, ଗିଫ୍ଟ ଦିଅନ୍ତି। ତ ଗରିବ ଧନୀ ତାଙ୍କର ସେମିତି କିଛି ନଥାଏ, ସମସ୍ତେ ଖ୍ରୀଷ୍ଟମାସ ପାଳନ କରନ୍ତି। ଆଉ ଓଡ଼ିଶାରେ ବି ମାନେ ଯେଉଁଠି ଅଳ୍ପ ଅଛନ୍ତି ଖ୍ରୀଷ୍ଟିଆନ ମାନେ, ସେମାନେ ବି ତାଙ୍କର ପାଳନ କରନ୍ତି। ତାଙ୍କ ମନ୍ଦିର ସେମାନେ ଯାଆନ୍ତି, ତାଙ୍କ ଠାକୁରଙ୍କୁ ମାନେ ଯୀଶୁଙ୍କୁ ପ୍ରେ କରନ୍ତି। ଆଉ ଏଇଟା ପ୍ରତିବର୍ଷ ଡିସେମ୍ବର ମାସ 25ରେ ପାଳନ କରାଯାଏ। ଆଉ ଯେହେତୁ ସେଇଟା ନ୍ୟାସନାଲ୍ ମାନେ ଫେଷ୍ଟିଭାଲ୍ ରହିଛି, ତେଣୁକରି ଆମ ସ୍କୁଲ ବି ଛୁଟି ଦିଆଯାଏ। ତାପରେ ବି ମାନେ ଆମର ଓଡ଼ିଶାରେ ଧାନ କଟା ଯେହେତୁ ଚାଲିଥାଏ, ଗୋଟେ ୱିକେଣ୍ଡ ପୁରାପୁରି ମାନେ ଛୁଟି ରହେ। ଆଉ ବାହାରେ ତ ସେମାନେ ପୁରା ଖ୍ରୀଷ୍ଟମାସରୁ ନେଇକି ନୂଆ ବର୍ଷ ପର୍ଯ୍ୟନ୍ତ ତାଙ୍କର ପୁରା ଛୁଟି ଚାଲିଥାଏ। ତେଣୁକରି ଖ୍ରୀଷ୍ଟମାସ ଗୋଟେ ବଡ଼ ପର୍ବ ରୂପେ ତାଙ୍କର ପାଳନ କରିଥାଏ। ତ ଆପଣମାନଙ୍କୁ ଖ୍ରୀଷ୍ଟମାସର ବହୁତ ସାରା ଅଭିନନ୍ଦନ, ଆଉ ଆଗକୁ ନୂଆ ବର୍ଷର ବି ହାର୍ଦ୍ଦିକ ଅଭିନନ୍ଦନ ଆଡ଼ଭାନ୍ସ। ଆଉ ଆମର ଯେହେତୁ ଟ୍ରାଭେଲ୍ ବ୍ଲଗ୍ ବି ଗୋଟେ ଦୁଇଟା ଆସିବାର ଅଛି, ତେଣୁକରି ଆପଣ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ କତିରେ ଆମ ଭିଡ଼ିଓ ସେୟାର କରି ପହଞ୍ଚାନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।